ବଜାର ଆଇଲେ।
ଗୟଳ।
ହୁଁ।
ଗୟଳ ବାଙ୍କ।
ବୟଳ ବାଙ୍କ ନା ବୟଳ ବାଙ୍କ। ରାସ୍ତାଟା ଯାଉ ନିଟ୍ ଆଣ୍ଡ କ୍ଲିନ୍ ଅଛି ନାଇଁ? ରାସ୍ତା ଭଲ ଅଛି, ସିଙ୍ଗଲ ରୋଡ଼। ଆଉ କିଛି ଦିନ ପରେ ଇଏ ଡବଲ ରୋଡ଼ ହେଇଯିବ ନାଇଁ? ଏଇଟା ଗୋଟେ ଠାକୁରଙ୍କ ସ୍ଥାନ ନାଇଁ? କି ମନ୍ଦିର? ହଁ। କ'ଣ କି ମନ୍ଦିର ପତେ?
ମହାବୀର।
ମହାବୀର ନା? ନଈ ପଠାରେ ଆଉ ନାଇଁ? ଏପଟେ ଏରିଆ ବହୁତ ଫସଲ ହେଉଛି ଦେଖ ନା, ଏ ପଠା କର ଗୁଡ଼ାକ ନାଇଁ? ସବୁ ଧାନ ଫାନ ଚାଷ ହେଲେ ନୁହେଁ କି, ଏ ପାହାଡ଼ ଆଡ଼ୁ ସବୁ ଗଡ଼ି ଆସନ୍ତି ହାତୀ ଖାଇବା ପାଇଁକା। ଏ ରାସ୍ତା ପୁରା ଜାମ୍ କରିଦିଅନ୍ତି ଧାନ କଟା ସମୟରେ। ବାଙ୍କି ବଜାର ହେଇଗଲା ନା?
ନୂଆ ବଜାର। ଏଇ କଣରେ ଗୋଟେ ସାଇ ମନ୍ଦିର ଅଛି ଆମର, ଜଣାଶୁଣା ଲୋକ।
ହୁଁ।
ଏଇଟା ସାଇ ମନ୍ଦିର, ଶିରିଡ଼ି ସାଇ ଏଇଟା ଭଲ।
ସାଇ ମନ୍ଦିର ଅଛି ଗୋଟେ।
ଏଇଠି ପୁରା, ଏଇଟା ଦେଖୁନୁ, ଶିରିଡ଼ି ସାଇ ମନ୍ଦିର।
ହଁ, ଡାହାଣ ପଟେ ଯାଉଛନ୍ତି ବି ହମ୍ପସରେ ଚଢ଼ିବାକୁ ପଡ଼ିବ ବୋଲି ଜାଣିଲୁ। ଏଟା ସରକାର ବାଳିକା ଉଚ୍ଚ ବିଦ୍ୟାଳୟ ବାଙ୍କି। ଆମେ ସିଧା ଯିବା।
ଇଆଡ଼େ ଗଲେ ମାଆଙ୍କ ପାଖକୁ।
ହଁ, ଇଆଡ଼େ ଗଲେ ସିମର।
ନାଇଁ, ମାଆଙ୍କ ମନ୍ଦିର କୁଆଡ଼େ?
ସିଧା ବା ଆମେ ଯିବା। ଏଇଠୁ ବାହାନ୍ତି ବୋଧେ, ଏଇଠୁ ବାହାନ୍ତି ନା ଆଗରୁ ଯିବା?
ମାଆଙ୍କ ପାଖକୁ ଯିବା।
ନା, ସିଧା ପଳେଇ ଆଇଲା ବେଳକୁ।
ଆଇଲା ବେଳକୁ ନା?
ହଉ।
କାହିଁକିନା ପହଡ଼ ହେଇଥିବ, ଲାଭ
ହଉ, ଆସିଲା ବେଳକୁ ଯିବା ଆଉ ହେଲା।
ଆଉ ଆଗରେ ମାଆଙ୍କ।
ହୁଁ, ମାଆଙ୍କ ମନ୍ଦିର ସେପଟେ ବାଟ ଅଛି।
ଏଇଠି ଏଇଠି ନାନୀ, ଏଇଠି।
ହଁ, ଏପଟେ ବାଟ, ସେପଟେ ବି ଅଛି।
ଏଇଠି ପୁରା ସିଧା।
ଏଟା ଆମ ଚର୍ଚ୍ଚିକା ମନ୍ଦିରକୁ ରାସ୍ତା।
ସିଧା ସିଧା।
ହୁଁ। ମାଲୋ, ଏପଟେ ବି ଗଲେ ବାଟ ଅଛି ବା।
ହଁ, ମନ୍ଦିର। ମାଆଙ୍କର ଏଇଟା।
ହୁଁ।
ଏଇଟା ପୁରା ଲାଗିଛି ମାଆଙ୍କର ଏଇଠି।
ହୁଁ, ମନ୍ଦିର।
ମନ୍ଦିର କଣ ମାଆଙ୍କର ବଡ଼ ମନ୍ଦିର କି? ମାଆଙ୍କର ଛୋଟ ମନ୍ଦିର ଏଇଠି, ମନ୍ଦିରଟା ଏଇଠି।
ମନ୍ଦିର ହଁ, ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି ନା, ଟିକେ ଟିକେ ଦେଖାଯାଉଛି।
ନୟାଗଡ଼ କେମିତି ଯିବ?
ନୟାଗଡ଼ ଏପଟେ ଯିବ, ନହେଲେ ଏପଟେ କଳାପଥର ଦେଇକି ଯିବ।
ଏଇଟା ସିଧା କଳାପଥରକୁ?
ହୁଁ।
ହଁ।
ହଁ, ଏଟା ପୁରା ଡାଇରେକ୍ଟ କଳାପଥରକୁ।
ଏଇ ରାସ୍ତାଟା।
ହଁ, ଟି ବ୍ରିଜରୁ ଡାହାଣକୁ ଗଲେ, ଟି ବ୍ରିଜ ଆଡ଼େ ଗଲେ ବଡ଼ମ୍ବାକୁ ରାସ୍ତା, ସିଧା ଗଲେ କଳାପଥରକୁ ରାସ୍ତା। ବ୍ୟୁଟିଫୁଲ ଲୋକେସନ ନା, ମସ୍ତ ଏରିଆ। ଧାମରାରୁ ଯୋଉ ଯାଇଛି ରାମପଟକୁ ଯୋଉ ଲାଇନ୍ ଦେଖେ, ପାଣି ଲାଇନ୍ ସେ ନାଇଁ, ପାଣି ଲାଇନ୍, ଗ୍ୟାସ୍ ଲାଇନ୍ ଏଇଟା ନାଇଁ, ସେଇଟା ଯୋଉ ଯାଉଛି ନାଇଁ।
ହଁ।
ବିରି ହେଇଛି, ବିରି, ମୁଗ, ଚଣା ଇଆଡ଼େ ସବୁ ହେଇଥିବ ନା?
ଆଁ, କେତେ ବାଟ ହବ? କେତେ ବାଟ?
ପୁରା ଯାଇଛି ରେ।
ତିଆରି।
ଏରା ଏବେ ସବୁ ବେଶୀ ତାଡ଼ି ପକେଇଛନ୍ତି। ଜାଣିଲୁ?
ତିଆରି ଚାଲିଛି।
ଆଁ।
ତିଆରି ହେଉଛି।
ହଁ, ତିଆରି ହେଉଛି ବା। ମାନେ ଗୋଟେ କହିବା କଥା ନୁହଁ, ତାଙ୍କର ଯେତିକି ତିଆରି କରିବେ ସେତିକି ତାଡ଼ିଦେଲେ, ତିଆରି କଲେ, ପୁଣି ତିଆରି କଲେ, ଏକାଥରେ ସବୁ ତାଡ଼ି ଦେଇକି ରାସ୍ତାଟାକୁ ପୁରା ଡ୍ୟାମେଜ୍ ଯିବା ଆସିବା ପାଇଁ। ଆଁ।
ତାଡ଼ିଆ ମେସିନ୍ ଆସିଥିବ।
ହଁ, ଓହୋ।
ତା କାମ।
ଓ, ତା କାମ ସେ ତା ଲୋକ ସେଇଟା ଯାହା ହୁଅନ୍ତୁ ନା, ସିଏ ଆଇସି ମାନେ ତାର କାମ ଛିଡ଼େଇ ଦେଇକି ଯିବ ନା।
ଦାନ୍ତିଆ ମେସିନ୍ ସିଏ ତା କାମ। କେଡ଼େ ବଡ଼ ଗାଁଟା କିରେ?
ହଁ, ବଡ଼ ଗାଁ ବା, ଗାଁକୁ ଗାଁ, ଗାଁକୁ ଗାଁ ଲାଗିଛି। ଏଇଟା ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ। ଇଏ ଆଗରୁ ପିଚୁ ଥିଲା, ଜାଣିଲୁ ନା? ଢଳେଇ ଥିଲା, ପିଚୁ ଥିଲା। ହଁ, ବଡ଼ ଗାଁଟା। ଏଇ ବାଁ ପଟ କରଟା ସବୁ ଯାକ ଗାଁ ପା। ହଁ। ରାସ୍ତା ଭାରି କଷ୍ଟରେ।
ପାଣି ଟିକେ କାଢ଼ିବ, ପାଣି।
ଉଁ?
ପାଣି।
ତୋ ହେଲମେଟଟା କାଢୁନୁ।
ନାଇଁ, ପାଣିଟା ଆଗ ଦିଅ, ମୁଁ ପ୍ୟାଣ୍ଟ ପିନ୍ଧିବି।
ପାଣି।
ଠାକୁର ଦଉଛି, ଦିଅ, ବନ୍ଦ କରୁନ ସେଠି।
ସେ ପର୍ଯ୍ୟନ୍ତ ଯାଇନି, ଜାଣିଲୁ? ହେଲମେଟ୍ କାଢୁନୁ।
କାଢୁଛି, ରହିଥା, ମୁଁ ଟିକେ ରେଡ଼ି ରେଡ଼ି। ଆମେ ସେ ଯେଉଁ ରୋଡ଼ରେ ଉଠେଇଥିଲେ ବଢ଼ିଆ। ନା।
ଏଠି ଖାଲି ମସ୍ତ।
ହଉ ଚାଲ, ଆସ ଯିବା।
ମେସେଜ ଆସିଲା। ସେଗୁଡ଼ାଙ୍କର କିଛି କାମ ନାହିଁ।
ହୁଁ?
ସେଗୁଡ଼ାଙ୍କର କିଛି କାମ ନାହିଁ, ମେସେଜ ଯାଉଛି। ଜାଗାଟା କିନ୍ତୁ ମସ୍ତ ଜାଗା ନା ରେ, ବ୍ୟୁଟିଫୁଲ୍ ଏରିଆ ଗୁଡ଼ା। ଏଇଟା ଗୋଟେ କୋଉ ଜାଗା? ମା ପରମ ବୈଷ୍ଣବୀ ନା? ପରମ ବୈଷ୍ଣବୀ ରାମଚଣ୍ଡୀ ଠାକୁରାଣୀ ସାତଖଣ୍ଡ। ଓ ମା ପରମ ବୈଷ୍ଣବୀ ସାତଖଣ୍ଡ ରାମତୀର୍ଥ ନା? ପରମ ବୈଷ୍ଣବୀ, ହଁ। ଓ ମା ପରମ ବୈଷ୍ଣବୀ ରାମଚଣ୍ଡୀ ସାତଖଣ୍ଡ, ସାତଖଣ୍ଡ ଠାକୁରାଣୀ ପୀଠ ଆଉ ନାଇଁ? ଓ, ସବୁ ଏକାଥରେ ଲେଖା ହେଇଯାଇଛି ନାଇଁ କି? ସାତଖଣ୍ଡ ଗାଁ ନା। ଇଏ ପରମ ବୈଷ୍ଣବୀ ରାମଚଣ୍ଡୀଙ୍କ ମନ୍ଦିର ନାଇଁ? ଏତେ ଭିତରକୁ ଏଇ ମନ୍ଦିର ଭିତରେ। ହଁ, ଓଲପଟା ଯିବା ନ ଯିବା ଦେଖିବା, ଆଗ ରାମନାଥ ଟିକେ ଚାଲେ। ଏଇଠୁ ଡାହାଣ ହାତି କାଟେ ରାମନାଥ।
ରାମନାଥ ସିଂହନାଥ।
ରାମନାଥଟା ଆଗ ବୁଲିବା। ରାମନାଥ ବୁଲି ସାରିଲା ପରେ ସିଂହନାଥକୁ ଯିବା। ଏଇଠୁ ଡାହାଣ ହାତି କାଟେ ରାମନାଥକୁ। ପାଖାପାଖି ତ ସବୁ, ଆଉ କ'ଣ ହେଲା? ହଁ, ଏଇ ରୁଟ୍ଟା ରାମନାଥ, ଏଇ ରୁଟ୍ଟା ସିଂହନାଥ, ବୁଝିପାରିଲୁ?
ଏଇପଟେ ବି ସିଂହନାଥ।
ହୁଁ।
ହଁ।
ହଁ, ବ୍ରିଜ ଉପରେ ଯିବାକୁ ପଡ଼ିବ ବା। ଏଇଟା ଗୋଟେ ପାହାଡ଼। ଏଠି ବହୁତ ପିକନିକ୍ ସ୍ପଟ୍ ଅଛି ବା। ଏପଟେ ଗୋଟେ ଜିନିଷ ହେଉଛି କ'ଣ, ରହିବାକୁ ସୁବିଧା ନାହିଁ ହେଲା। ନହେଲେ ଲୋକ ରହିକି ବହୁତ ଗୁଡ଼େ ବୁଲିକି ଯାଆନ୍ତେ, ବୁଝିପାରୁଛୁ ଟି? ରହିବା ପାଇଁ ଗୋଟେ ଭଲ ସ୍ପଟ୍ ଦରକାର। ଆରେ ଧୀରେ ଧୀରେ ହେଇଯିବ ଆଉ, ଡେଭଲପମେଣ୍ଟ କଲେ କଲାଣି ହେଇଯିବ ବହୁତ ନାଇଁ?
ଏ ବ୍ରିଜଟା ନଥିଲା, ଲୋକ ଡଙ୍ଗାରେ ଯାଉଥିଲେ ସିଂହନାଥ ପାଖକୁ ବା। ଆଉ ଧୀରେ ଧୀରେ ବ୍ରିଜ୍ ବି ହେଇଗଲା, ଆଉ ଧୀରେ ଧୀରେ ସବୁ ଚେଞ୍ଜ ହେଇଯାଉଛି ଆଉ। ଏଇଟା ରାମନାଥଙ୍କ ରୋଡ଼ ତ? ହଁ, ଏଇଟା ଦିଶା।
କହିଲେନି ଦିଶା ପଡ଼ିଆ କରେଇଛି।
ହଁ, ଏଇ ଦିଶା ପଡ଼ିଆ କରରେ କହିଲେ ନାଇଁ, ଦିଶା ମିନି ଷ୍ଟାଡ଼ିୟମ୍। ହଁ, ଠିକ୍ ରାସ୍ତା ଅଛି, ଆମେ ଠିକ୍ ଯାଉଛେ ହେଲା। ଠିକ୍ ଅଛି, ଏଇ ବା ଦେଖାଗଲା। କିନ୍ତୁ ଏଇଠୁ ଗୋଟେ ସର୍ଟ ବାଟ ଥିଲା ଯେଉଁଟା ଯାଇନି କରେ କରେ।
ଏଇ ଉପରେ ଉପରେ, ଆମେ ସେଇ ଉପରେ ଯିବା ସିଆଡ଼େ।
ଉପରେ ଗଲେ କ'ଣ ହବ କି?
ହଁ, ନାଇଁ, ଏ ବ୍ରିଜ୍ ଯିବା ପରା। ଆରେ, ଏଇ ବ୍ରିଜ୍ ଚଢ଼ିଆଟି।
ହଁ, ସେଇଟା ହେଲା ଟି ବ୍ରିଜ୍।
ହୁଁ।
ଏଇଟା ଟି ବ୍ରିଜ୍।
ସେ ମୂଳେ ମୂଳେ ପଳେଇବା, ବ୍ରିଜ୍ ମୂଳେ ହବନି।
ଏଇ ଅଛି ରାସ୍ତା ତ ସେପଟେ ଉପରକୁ। ସେଠି ଆଗରେ ଥିବ ବୋଧେ ନାଇଁ? ଏ ରାସ୍ତାଟା କାମ ହେଉଛି କ'ଣ କେଜାଣି, ନଈ ଫଇ ଯାଉଥିବ।
କାମ ହଉନି ଆଉ ଜାଣିବନି, ରୋଡ଼ କାମ, ରୋଡ଼।
ନାଇଁ ବା, ଯୋଉ ଗୋଡ଼ି ଫୋଡ଼ି ନେଉଛି ବୋଧେ କି କ'ଣ, ତାଡ଼ିକି ରାସ୍ତା ହେଇଛି ଏମିତି। ବାଃ, ତାଳ ଗଛରା ବା ପୁରା ଧାଡ଼ିକି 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 ଧାଡ଼ି ତାଳ ଗଛଟା ଅଛି।
ଏଇ ଶଳା କେମିତି ରୋଡ଼ କରୁଛନ୍ତି?
ହାଁ।
ଏଇ ଶଳା ଏମିତି ରୋଡ଼ କରୁଛନ୍ତି।
ହଁ, ମୁଁ ସେଇଆ ତ କହୁଛି, ରାସ୍ତା ଏଇ ଟ୍ରକ୍ ଗୋଡ଼ି ଫୋଡ଼ି ନେଇକି ବୋଧେ ଏମିତି କରିଛନ୍ତି ରାସ୍ତା ହେଲା। ପୁରା ଫୁଲ୍ ଅଫରୋଡ଼ିଂ ହେଇଯାଉଛି ଆଉ। ସେଇ ଲୋକଟାକୁ ପଚାରିଦେବା। ଆମେ ବୋଧେ ସିଧା ଯିବା। ଏଇଟା ବୋଧେ ରାମନାଥ ବା? ଆଉ ସେଠିକି ଚାଲୁନ, ସେ ପଡ଼ିବ। ଏଇଟା ରାମନାଥ ମନ୍ଦିର ତ?
ଏଇଠୁ କେତେ ବାଟ ପାହାଚ? ଅଳ୍ପ ବାଟ।
ପାହାଚ ଚଢ଼ିବା ପାଇଁ କେତେ? 120ଟା ବାଜୁ। ଚାଲ, ଦେଖିନି ଯିବା, ଚଢ଼ିବା କ'ଣ ଅଛି।
ଉପରେ ପୂଜାରୀ ଥିବ ନା?
ଉପରେ ସବୁ ଅଛି, ଦୋକାନ ଫୋକାନ ସବୁ ଅଛି। ଚାଲ, ଆମର ରଖିବା ଗାଡ଼ିଟାକୁ ଆଗକୁ ନେଇ।
ଲେଖା ହେଇନି ରାମନାଥ ଦେବ।
ହଲୁଛି କମ୍ ଜୋରେ କିରେ, ହଲୁଛି କମ୍।